ମୁଁ ନା ଆପଣଙ୍କୁ ମନେ ମନେ ଭାରି ଖୋଜୁଥିଲି। ମୋର ନା ଶ୍ରଦ୍ଧାକୁ ଦେଖିବା ପାଇଁ ଭାରି ଇଚ୍ଛା ହଉଥିଲା। ମୁଁ ଆପଣଙ୍କ ଗେଟ୍ ପାଖକୁ ଯାଇ ଦିଥର ଫେରିକି ଆସିଛି। କାଳେ ଭିକାଟା ପଶିଗଲେ ଆପଣଙ୍କ ଇଜ୍ଜତ ଚାଲିଯିବ, ସେଥିପାଇଁ କାହାକୁ କିଛି ନ କହି ମୁଁ ସେ ପାଚେରୀ କାନ୍ଥରେ ହାତ ମାରି ମୁଁ ଟିକେ ଆଉଁସି ଦିଏ। ଆଉ ମତେ ଯେମିତି ଲାଗେ ମୋ ଭଉଣୀ ଶ୍ରଦ୍ଧା ମୁଣ୍ଡକୁ ମୁଁ ଆଉଁସି ଦଉଛି, ସେତିକିରେ ମୋ ମନ ବୁଝିଯାଏ ବାବୁ। କାହିଁକି ନା ମୁଁ ଜାଣିଛି ସେ ପାଚେରୀ ଆରପଟ ପରା ମୋ ଭଉଣୀ ଶ୍ରଦ୍ଧା ରହୁଛି। ହଁ।
ତୁ କେତେ ମହାନ ସିଧୁ, ଅନ୍ଧଟା ହେଇ ତୁ ଜାଣିପାରୁଛୁ ପାଚେରୀ ଆରପଟେ କିଏ ରହୁଛି। ହେଲେ ଆଖି ଥାଇ ପାଚେରୀ ଭିତରେ ରହି ମୋ ଘରଟାକୁ ମୁଁ ସଜାଡ଼ି ପାରିଲିନି। ପାଚେରୀ ଭିତରେ ରହି ମୁଁ ଯେମିତି କିଛି ଦେଖିପାରୁନି, କିଛି ଜାଣିପାରୁନି, ଗୋଟେ ଅନ୍ଧ ପାଲଟି ଯାଇଛି।
ବାବୁ, ଆପଣ ତ ଆସିଛନ୍ତି, ମୋ ଭଉଣୀ ଶ୍ରଦ୍ଧା ତ ନିଶ୍ଚୟ ଏଠିକି ଆସିଥିବ। କୁଆଡ଼େ ଗଲା, କୁଆଡ଼େ ଗଲା ସିଏ? ଏ ଶ୍ରଦ୍ଧା, ଆଲୋ ଏ ଶ୍ରଦ୍ଧା, ଶ୍ରଦ୍ଧା, ତତେ କଣ ତୋ ଭାଇ ଡାକ ଜମା ଶୁଭୁନି? ଓ, ମନ୍ଦିର ଭିତରେ ଅଛୁ ବୋଧେ, ଆଉ ସେଇଥିପାଇଁ ମୋ ଡାକ ତତେ ଶୁଭୁନି। ଆଉ ହଉ, ତୁ କେତେବେଳେ ଆସୁଛୁ ଆସ, ମୁଁ ଆଜି ଏଇଠି ବସିଲି, ତତେ ଦେଖା କରିକି ଯିବି। ଆଉ ମୋ ଭଉଣୀ ଶ୍ରଦ୍ଧାକୁ ଦେଖ।
ତୁ ଏମିତି ବସିଥିବୁ ସିଧୁ, ରାତି ହେଇଯିବ, ପହଡ଼ ପଡ଼ିଯିବ, ପୁଣି ସକାଳ ହବ, ଆରତି ହବ, ହେଲେ ତୋ ଭଉଣୀ ଶ୍ରଦ୍ଧା ଏଠିକି କେବେ ବି ଆସିବନି।
ବାବୁ, ଆପଣ ଏମିତି କାହିଁ କହୁଛନ୍ତି ବାବୁ?
କାହିଁକି ନା ସବୁଦିନ ମୁଁ ଏଇ ମନ୍ଦିରକୁ ଆସୁଛି, ଏଇ ମନ୍ଦିର ପାହାଚରେ ମୁଣ୍ଡ ବାଡ଼ଉଛି।
ବାବୁ, ତାମାନେ ମୋ ଶ୍ରଦ୍ଧା, ଶ୍ରଦ୍ଧା କାଇଁ ବାବୁ? କୁହନ୍ତୁ ବାବୁ, ମୋ ଶ୍ରଦ୍ଧା କାଇଁ ବାବୁ? ମୋ ଶ୍ରଦ୍ଧା କାଇଁ କୁହନ୍ତୁ ବାବୁ?
ତୋ ଶ୍ରଦ୍ଧା
ମୋ ଭଉଣୀଟା ଖୁସିରେ ଅଛି ବୋଲି ତୋ ନାଁକୁ ମୁଁ କେତେ ଡାକି ଡାକି ବୁଲୁଥିଲି। ତୁ ଏ କଣ କଲୁ? ତୋରି ଦୁଆରେ ତୋରି ଦାଣ୍ଡରେ ହସେଇ ମତେ ଆଜି ତୁ କନ୍ଦେଇ ଦେଲୁ ଲୋ ଭାଇ। ଦେଖି ନ ପାରିଲେ ବି ଶୁଣିଥିଲି ମିଛ ଦୁନିଆରେ ଗୋଟିଏ ସତ, ସେ ପରମ ଜଗନ୍ନାଥ। ମୁଁ ଆଜି ଜାଣିଗଲି ସବୁ ମିଛ, ତୋ ପତିତ ପାବନ ମିଛ, ତୋ ମନ୍ଦିର ମିଛ, ତୋ ବଡ଼ ଦେଉଳ ମିଛ, ସବୁ ମିଛ।
ଏ ସିଧୁ, ତମେ ମତେ କ୍ଷମା କରିଦିଅ, ମୁଁ ତମକୁ ହାତ ଯୋଡୁଛି।
ନାଇଁ ବାବୁ, ଆପଣଙ୍କ ଭଳି ବଡ଼ ଲୋକମାନେ ଏ ଛୋଟ ଲୋକର ହାତ ଧରିଲେ ଆପଣଙ୍କ ଇଜ୍ଜତ ଚାଲିଯିବ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି, ମୋ ଭଉଣୀକି ମତେ ଫେରେଇ ଦିଅ ବାବୁ। ଆରେ ଦରକାର ନାହିଁ ତାର ସେ ବଡ଼ ଘରେ ବୋହୂ ହବା, ଦରକାର ନାହିଁ ତାର ସେ ଖୁସି। ମୁଁ ପଛେ ସେମିତି ସାରା ଜୀବନ ଭିକ ମାଗି ତାକୁ ପୋଷିବି, ହେଲେ ମୋ ଭଉଣୀକି ମତେ ଫେରେଇ ଦିଅ ବାବୁ, ମୋ ଭଉଣୀକି ମତେ ଫେରେଇ ଦିଅ, ମୋ ଭଉଣୀକି ମତେ ଫେରେଇ ଦିଅ।
ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୋ ବୋଉ ଶ୍ରଦ୍ଧାକୁ ମତେ ଫେରେଇ ଦେ ପ୍ରଭୁ, ମୋ ବୋଉ ଶ୍ରଦ୍ଧାକୁ ମତେ ଫେରେଇ।
ବାବୁ, କ୍ଷମା କରିଦେବେ ମୋ ଝିଅକୁ। ମୋ ଝିଅଟା ବିଚାରୀ ଅନ୍ଧୁଣୀଟା, ସେ କିଛି ଦେଖିପାରୁନି। ଚାଲ ମା, ଭିତରକୁ ଚାଲ। ହଁ ଶୁଣ, ଆଜି ତମେ କୁଆଡେ ବି ଯିବନି। ଆଜି ମୁଁ ମନ୍ଦିରରେ ମାଳା ଚଢେଇବି ଆଉ ପ୍ରସାଦ ବି ଦିଆଯିବ। ପ୍ରସାଦ ପରେ ଦାନ ବି ଦିଆଯିବ। ଆଉ ମୋ ଝିଅ ବହୁତ ଭଲ ଭଜନ ଗାଏ। ସିଏ ଆଜି ମନ୍ଦିରରେ ଭଜନ ବି ଗାଇବ। ଆଉ ତା ଭଜନ ଶୁଣିଲେ ମନରେ ଭକ୍ତି ଆସିଯିବ, ଆଉ ଯେମିତି ଲାଗିବ ସ୍ୱୟଂ ଠାକୁର ହିଁ ଉଭା ହେଇଛନ୍ତି। ମୁଁ ଆସୁଛି।
ଆଉ କି ଭଜନ ମୁଁ ଶୁଣିବି? ସେ କାଳିଆ ଉପରେ ମୋର ଆଉ ଭରସା ନାହିଁ, ଜମା ବି ଭରସା ନାହିଁ।
ସମସ୍ତଙ୍କ ମନସ୍କାମନା ପୂରଣ ହଉଛି, ମୋ ବେଳକୁ କାହିଁକି ପ୍ରଭୁ ତମେ ନିଷ୍ଠୁର ହେଇଯାଉଛ? କାହିଁକି ନିଷ୍ଠୁର ହେଇଯାଉଛ?
ବାପା, ଆପଣ ଏ ମନ୍ଦିରରେ?
ସୁହାସ, ତୁ ଏଠି? ଠାକୁରଙ୍କ ପ୍ରତି ତୋର କେବେଠାରୁ ବିଶ୍ୱାସ ନାହିଁ?
ଯେତେବେଳେ ମଣିଷର ସବୁ ବାଟ ବନ୍ଦ ହେଇଯାଏ, ସେତେବେଳେ ସେ ଏଇଠିକି ଆସେ। ମୁଁ ଆଜି ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଏତିକି କହିବି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ତ୍ରୀ ମତେ ମିଳିଯାଉ।
ନିଶ୍ଚୟ ମିଳିବ। ମାନସିକ କରି କେବେ କେହି ଏଠୁ ଖାଲି ହାତରେ ଫେରି ଯାଇନାହାନ୍ତି। ଇଏ ଏମିତି ସେମିତି ମାନସିକ ନୁହଁ, ମୁଁ ବି କରିଛି, ଆଉ ଏଠି ସମସ୍ତେ ବି କରନ୍ତି। ଆଖିରେ ଅନ୍ଧପୁଟୁଳି ବାନ୍ଧି ମନ୍ଦିର ବେଢା ଚାରିପଟରେ 21 ଥର ଘୁରି ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ। ମୋର ବି ପୂର୍ଣ୍ଣ ହେଇଛି।
21 ଥର ନୁହେଁ, ମୁଁ 121 ଥର ଏ ମନ୍ଦିର ଚାରି ପାଖରେ ବୁଲିବି, ଦେଖିବି ସେ କାଳିଆ ମୋ ଡାକ କେତେବେଳେ ଶୁଣୁଛନ୍ତି। ହେ ପ୍ରଭୁ ଜଗନ୍ନାଥ।
ହେ ପ୍ରଭୁ ଜଗନ୍ନାଥ, ମୋ ପାଇଁ ନହେଲା ନାହିଁ ପଛେ ଏ ହତଭାଗାଟାର ଡାକ ଶୁଣିଦିଅ ପ୍ରଭୁ। ତା ନହେଲେ ବାପ ହିସାବରେ ମୁଁ ନିଜକୁ ନିଜେ କେବେ କ୍ଷମା କରିପାରିବିନି, କେବେ କ୍ଷମା କରିପାରିବିନି, କେବେ କ୍ଷମା କରିପାରିବିନି।
ମିଛ, ସବୁ ମିଛ, ସବୁ ପ୍ରହସନ। ସେ କାଳିଆ କାହା ଡାକ ଶୁଣେନି। ଆରେ ମୁଁ ତାକୁ ଡାକି ଡାକି ପାଇଛି କଣ?